ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ ଥମ୍ବନେଲ୍ ଲେଖା ହେଇଛି, ଗୋଟେ ଜବରଦସ୍ତ ଆପ୍ଲିକେସନ୍, 1 MBରୁ ବି କମ୍। ଆପଣ ଫେସବୁକ୍ କି ମ୍ୟାସେଞ୍ଜର ଯଦି ହେଭି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଏ ଭିଡ଼ିଓ ଆପଣ ଦେଖି ସାରିଲା ପରେ ତାକୁ ଛାଁ ଛାଁ ଆପଣ ଅନଇନଷ୍ଟଲ୍ କି ଡ଼ିଲିଟ୍ କରିଦେବେ। କ'ଣ ପାଇଁ କି ତାକୁ ଯଦି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରୁଥିବେ ଓରିଜିନାଲ୍ ଅଫିସିଆଲ୍ ଫେସବୁକ୍ ମ୍ୟାସେଞ୍ଜର କିମ୍ବା ଫେସବୁକ୍ର ଆପ୍ଲିକେସନ୍, 59-60 MBର ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରୁଥିବେ, ତାପରେ ଫେସବୁକ୍କୁ ମ୍ୟାସେଞ୍ଜରକୁ ୟୁଜ୍ କଲେ ଆପଣଙ୍କ ମେମୋରିରେ ବି ବହୁତ ଫରକ ପଡ଼େ। ଆଉ କ୍ୟାଚ୍ ଫ୍ୟାଚ୍ ମିଶିକି ସିଏ ହେଇଯାଏ 300, 400, ଇଭେନ୍ 600 ପର୍ଯ୍ୟନ୍ତ ବି ପଳାଏ। ବହୁତ ହେଭି ଆପ୍ଲିକେସନ୍ ହେଇଯାଏ ଆପଣଙ୍କର ସେଟିଂରେ, ଆପ୍ଲିକେସନ୍ ସେଟିଂରେ। ଆଉ ଆପଣଙ୍କ ମେମୋରିରୁ 600, 500, ମାନେ ଗୋଟେ ଜିବିର ଅଧା କାପାସିଟି ଏଇ ଦୁଇଟା ଆପ୍ଲିକେସନ୍ ନେଇଯାଆନ୍ତି। ତ ଜେନେରାଲି ଆଜି ଭିଡ଼ିଓସରେ ଆପଣ ଜାଣିବେ କି 1 MBରୁ କମ୍ ଗୋଟେ ଆପ୍ଲିକେସନ୍, ଯାହାର ନାଁ ହେଉଛି Face Lite for Facebook Lite, ତାକୁ ଆପଣ ୟୁଜ୍ କରିପାରିବେ 1 MBରୁ କମ୍। ଆଉ ପ୍ଲେ ଷ୍ଟୋର୍ ଇଏ ଆପଣଙ୍କୁ ଫ୍ରିରେ ମିଳିଯିବ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏଇଆ। ସ୍କ୍ରିନ୍ରେ ଦେଖିପାରୁଥିବେ Face Lite Facebook Lite application. ଆଉ ଆର ଗୋଟେ ଭଲ କଥା କ'ଣ କି ଗୁଗଲ୍ ପ୍ଲେ ପ୍ରୋଟେକ୍ଟ ଦ୍ୱାରା ଇଏ ଭେରିଫାଏଡ଼୍, କିଛି ବଗ୍ସ କିଛି ନାହିଁ। 50,000 ଲୋକ ୟୁଜ୍ କରୁଛନ୍ତି, 4.6, 4.1 rating ଅଛି। ଆଉ ଇଭେନ୍ ମୋତେ ଭଲ ଲାଗିଲା କି 59 ଜାଗାରେ 1 MB ନ ହଉ ଚଳିବ, ବହୁତ କମ୍ ଜାଗା ରହିବ, କ୍ୟାରି ହେଇଯିବ ଫୋନ୍ରେ, ଆଉ କମ୍ କାପାସିଟି ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଲାଇକ୍ ଫେସବୁକ୍ ଆଉ ମ୍ୟାସେଞ୍ଜର ପରି। ବୋଥ୍ ଆର୍ ଦୁଇଟାଙ୍କର ବ୍ୟବହାର ଆପଣ କରିପାରିବେ। ଆଉ 771 କେବିରୁ ତ ଆଉ କ'ଣ ଦରକାର ହେବ? ମାନେ 1 MB ହେଲେ 1024 MB ଦରକାର ହେଉଥିଲା, ତ ଇଏ 1024 ନୁହଁ, 1 MB ବି ନୁହଁ। ତାକୁ ଆପଣ ୟୁଜ୍ କରିପାରିବେ। ଆଉ ଆର UI, user interface କେମିତି ହେବ, ତାକୁ ଆପଣ ବି ଦେଖେଇଦେବେ, କେତେ ଆଟ୍ରାକ୍ଟିଭ୍। ଆଉ ବହୁତ ଭଲ ଲାଗିଲା ଏଇ ଆପ୍ଲିକେସନ୍, ତେଣୁ ଆପଣଙ୍କ ପାଇଁ କଲି କି ବହୁତ ହେଭି ଆପ୍ଲିକେସନ୍କୁ ନ ୟୁଜ୍ କରିକି, ଆପଣଙ୍କ ଫୋନ୍କୁ ଜବରଦସ୍ତିଆ ରନ୍ ନ କରିକି କିଛି ଲାଇଟ୍ ୱେଟ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଯେମିତିକି ଏ ଆପ୍ଲିକେସନ୍। ତ ଆପଣଙ୍କୁ ଭଲ ହେବ, ଆପଣଙ୍କର କ୍ଲାଏଣ୍ଟକୁ, ଆପଣଙ୍କ ଫ୍ରେଣ୍ଡକୁ, ଆପଣଙ୍କ ଫ୍ୟାମିଲି ରିଲେଟିଭ୍କୁ, ଯିଏ ବି ଫେସବୁକ୍ ୟୁଜ୍ କରୁଛନ୍ତି, ତାଙ୍କ ସହିତ କଣ୍ଟ୍ରିବ୍ୟୁଟ୍ କଥାବାର୍ତ୍ତା କରିବା ପାଇଁ। ତ ଫ୍ରେଣ୍ଡସ୍, ଯେମିତି ଇନଷ୍ଟଲ୍ ହୁଏ ସେମିତି ଆପଣ ଇନଷ୍ଟଲ୍ କରିବେ। ଯେମିତି ପ୍ରଥମରୁ ଦେଖିଲେ, ପ୍ଲେ ଷ୍ଟୋର୍ ଯାଇକି ଆପଣମାନେ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏମିତି କିଛି ତା'ର ଇଣ୍ଟରଫେସ୍ ମିଳିବ। ଆପଣ ଚାହିଁଲେ ଆପଣ ଲଗ୍ଇନ୍ ହେଇପାରିବେ, ନହେଲେ ଚାହିଁଲେ ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆଉ ଥ୍ରୀ ଡଟ୍ ଗାର ଉପରେ କ୍ଲିକ୍ କଲେ ଏମିତି କିଛି ଆସିବ, ବାଁ ପଟେ ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି ଲଗ୍ଇନ୍ କରିନେଇଛି ମୋର ଫେସବୁକ୍ ପେଜ୍ ଆଉ ମୋର ଫେସବୁକ୍ ପ୍ରୋଫାଇଲ୍। ଆଉ ଏଇଟା ଅଛି, ଦେଖିପାରୁଥିବେ, ପୁରୁଣା ବ୍ରାଉଜିଂରେ ଯେମିତି ଫେସବୁକ୍ ୟୁଜ୍ କରାଯାଏ, ବହୁତ ଲାଇଟ୍ MB ବି ଆପଣଙ୍କର ଡାଟା ଖର୍ଚ୍ଚ ହେବ, ବହୁତ ସରିବ ନାହିଁ। ଆପଣ ଚାହିଁଲେ ରେଗୁଲାର ମୋଡ଼୍ କରିପାରିବେ, ଯେମିତିକି ସେଇଠି ଯେଉଁଠି ଆପଣଙ୍କୁ ମାଉସ୍ ପଏଣ୍ଟରରେ ଦେଖିଲି, ରେଗୁଲାର ଆପଣ କରିପାରିବେ। ଏଠି ନ୍ୟୁ ଫିଡ଼୍ ଅଛି, ପ୍ରୋଫାଇଲ୍ ଦେଖିପାରିବେ, ମେସେଜ୍ କରିପାରିବେ, ନୋଟିଫିକେସନ୍, ଚାଟ୍, ଫ୍ରେଣ୍ଡ ସବୁ ଦେଖିପାରିବେ। ଏଇ ୟୁଜ୍ ବି ମୋତେ ଭଲ ଲାଗିଲା। ଆଉ ଉପରେ ଯେଉଁ ଅଛି ରକେଟ୍ ଚିହ୍ନ, ସେଇଠି ଗୋଟେ ଫ୍ଲୋଟିଂ ଆଇକନ୍ ପାଇପାରିବେ, ଯେମିତି ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ବୁଲୁଛି। ତାହାଦ୍ୱାରା ଗୋଟିଏ ଭଲ ଜିନିଷ କ'ଣ, ଆପ୍ଲିକେସନ୍ର ଫ୍ୟାନ୍ ମୁଁ ଏଇଥିପାଇଁ, କାରଣ ମୋତେ ପସନ୍ଦ ଲାଗିଲା କି ଆପଣ ମଲ୍ଟିଟାସ୍କିଂ କଲାବେଳେ, ହ୍ୱାଟ୍ସଆପ୍ରେ କାହା ସହିତ କଥା ହେଲାବେଳେ କି ମେସେଜ୍ କେଉଁଠି କଲାବେଳେ, ଅଲଗା କିଛି ଆପ୍ଲିକେସନ୍ ୟୁଜ୍ କଲାବେଳେ ଆପଣ ଫ୍ଲୋଟିଂ ଲାଇଜେସନ୍ ମାନେ ଫ୍ଲୋଟିଂ ଭଳିଆ ସେପଟେ ଗୋଟେ ଯେମିତି ମେସେଞ୍ଜର ଯେମିତି ୟୁଜ୍ କରନ୍ତି, ଆପଣ ସେମିତି ମେସେଜ୍ କରିପାରିବେ। ଫେସବୁକ୍ର ଷ୍ଟାଟସ୍ ଯାହା ଯିଏ ଯାହା ଅପଲୋଡ଼ କଲା ଲାଇକ୍ କରିପାରିବେ। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇଦେଉଛି। ଏଠି ଏପଟେ ଅଛି ହ୍ୱାଟ୍ସଆପ୍ର ଗ୍ରୁପ୍, ଏଠି ଆମେ କଥାବାର୍ତ୍ତା ହେଉଛୁ, ଆମ ଗ୍ରୁପ୍ ଅଛି ଏଠି। ତ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଡାହାଣ ପଟେ ଯେଉଁ ଫ୍ଲୋଟିଂ ଆଇକନ୍ ଅଛି, ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଯେମିତି ଲୁକ୍ ଲାଇକ୍ ମ୍ୟାସେଞ୍ଜର ସେମିତି ଦେଖେଇବ। ଆଉ ବହୁତ କମ୍ MB, ମୋତେ ବହୁତ ଭଲ ଲାଗିଲା, ତେଣୁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି କି ଆପଣ ଜାଣନ୍ତୁ କି ବହୁତ ହେଭି ଜିନିଷ ନ ୟୁଜ୍ କରିକି ଗୋଟେ ଆପ୍ଲିକେସନ୍ରେ କେମିତି ହେଇଯିବ ସେଇଟା କରନ୍ତୁ। ଦେଖିପାରୁଥିବେ, ଆପଣ ସବୁ କିଛି ଦେଖିପାରିବେ ଆପଣଙ୍କର ଯାହା ଦରକାର ହେଲା। ଏଠି ମୁଁ ଲାଇକ୍ ବି ଆପଣ କରିପାରିବେ, ଯେକୌଣସି ଷ୍ଟାଟସ୍, ଯେକୌଣସି ପୋଷ୍ଟର ଲାଇକ୍ ଆପଣ ଦେଇପାରିବେ। ଇଭେନ୍ ଆପଣ ଚାହୁଁଥିଲେ ଯଦି ମ୍ୟାସେଞ୍ଜର ୟୁଜ୍ କରିବାକୁ, ଯେମିତି ମ୍ୟାସେଞ୍ଜର ୟୁଜ୍ କରନ୍ତି, ତ ସେଠି ବି ଆପଣ ମ୍ୟାସେଞ୍ଜରକୁ ଯେମିତି ବ୍ୟବହାର କରନ୍ତି, ମେସେଜ୍ ଲିଙ୍କ୍ ସେୟାର କରିପାରିବେ, ଫଟୋ ସେୟାର କରିପାରିବେ, ହ୍ୟାଲୋ ହାଏ ମେସେଜ୍ ଯାହା କରିବେ। ଏକା ସାଙ୍ଗରେ ଦୁଇଟା ଜିନିଷ କରିପାରିବେ। ଏପଟେ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ସେପଟେ ମ୍ୟାସେଞ୍ଜର ଫେସବୁକ୍ରେ ବି ଆପଣ କଥା ହେଇପାରିବେ। ତ ଯେମିତିକି ମୁଁ ଦେଖିଦେଉଛି ଆପଣଙ୍କ ସ୍କ୍ରିନ୍ରେ।
ତ ଏମିତି ହିଁ ଆପଣ ବ୍ୟବହାର କରିପାରିବେ ମଲ୍ଟିଟାସ୍କିଂ ଭଳିଆ। ଆଉ 1 MB ହେଉଛି ତ ଆଉ କ'ଣ ଦରକାର? ତ ମୋ କହିବା କଥା, 1 MB ଜମା ଖର୍ଚ୍ଚ ହେବ, ଫ୍ଲୋଟିଂ ଜିନିଷ ଆପଣ ପାଇପାରିବେ, ଆପଣଙ୍କର ପ୍ରୋଫାଇଲ୍ ଚେକ୍ କରିପାରିବେ ଆଉ ମ୍ୟାସେଞ୍ଜରକୁ ବି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। 1 MBରୁ କମ୍, ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ ସବସ୍କ୍ରାଇବ୍ ଆଉ ତା ସାଙ୍ଗେ ସାଙ୍ଗେ ବେଲ୍, ଏଇ ତିନିଟା ଜିନିଷ ଆପଣ କରନ୍ତୁ। 1 MBରୁ ବି କମ୍ MB ଖର୍ଚ୍ଚ ହେବ ଏତିକି ଜିନିଷ କରିବାକୁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ thanks a lot for watching this video.